ନିଆଁ ରାତି 10:30 ପାଖାପାଖି ଲାଗିଥିଲା। ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 50-60 ପାଖାପାଖି ଫାୟାର ଫାଇଟର ଏନଗେଜ୍ ଅଛନ୍ତି ଏବେ ସୁଦ୍ଧା ଏବଂ ନିଆଁ ପ୍ରାୟ କଣ୍ଟ୍ରୋଲ ଅବସ୍ଥାକୁ ପଳାଇ ଆସିଲାଣି, ଆଉ କୌଣସି ଅସୁବିଧା ନାହିଁ।
ଏବେ ଭିତର ପରିସ୍ଥିତି କିଭଳି ଅଛି?
ଭିତର ପରିସ୍ଥିତି ପୁରା କଣ୍ଟ୍ରୋଲ ହେଇଗଲାଣି। ଦେଖନ୍ତୁ, ଧୂଆଁ ସକାଳେ ମଧ୍ୟ ଥିଲା ଧୂଆଁ, କିନ୍ତୁ ବର୍ତ୍ତମାନ ପୁରା କଣ୍ଟ୍ରୋଲ ହେଇଗଲାଣି।
ଯାହା ସୂଚନା ଆସୁଛି, ଭିତରେ କିଚେନରେ ଯୋଉ ସିଲିଣ୍ଡର ରହିଥିଲା ସେଥିରେ ନିଆଁ ଲାଗିବ ବୋଲି।
ନାଇଁ, କିଛି ସେପଟେ ଆମେ କଣ୍ଟ୍ରୋଲ କରିଦେଇଛୁ।
ସାର୍, ଫାୟାର ପାଇଁ କିଛି ସୁବିଧା ନଥିଲା ଭିତରେ ନିଆଁ ଲାଗିଲେ?
ନାଇଁ, ଆମେ ପଶିକି ଭିତରକୁ ଯାଇକି ନିଆଁ ଲିଭେଇଛୁ।
ନାଇଁ, କମ୍ପାନୀ ପକ୍ଷରୁ କିଛି ରଖିଥିଲା ପୂର୍ବରୁ, କିଛି ଲାଗିନଥିଲା?
ସେଇଟା ତ ଆମେ ତ ନିଆଁ ତ ଲାଗି ସାରିଥିଲା ଅଲରେଡ଼ି, ଆମେ ତାକୁ ଦେଖିଛୁ ପରେ, ଏଟା ପରେ ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ଏବେ ସାର୍ ନିଆଁ ଆୟତରେ ତ?
ହଁ, ନାଇଁ, ନିଆଁ ପୁରା ସମ୍ପୂର୍ଣ୍ଣ ଆୟତରେ ଅଛି।
କିଚେନରେ ଯୋଉ ଅଗ୍ନିକାଣ୍ଡ?
ନାଇଁ, ସେପଟକୁ ଯାଇନି, ସ୍ପ୍ରେଡ୍ କରିନି।
ନିଆଁ ଲାଗୁଛି ଯାହାର ଭିଜୁଆଲ ଅଛି ଉପରେ ପଟେ ନିଆଁ।
ଆଉ ସେପଟେ ଆମର ତାରିଣୀ ମନ୍ଦିର ଉପରୁ, ତାରିଣୀ ଯେଉଁ ଅଛି ଆମର ଇଏ, ତା ଉପରେ ଗୋଟେ ଫାୟାର ଟିମ୍ ଅଛି ଗୋଟେ।
ରହିଛି, ସେଇଥିରେ ବି ନିଆଁ ଲାଗିଲାଣି, ଯୋଉ ସୂଚନା ମିଳୁଛି କି ସେ କିଚେନ ରୁମରେ
ସେପଟେ ଆମର ଗୋଟେ ଟିମ୍ ଯାଇଛନ୍ତି କଣ୍ଟ୍ରୋଲ କରି, କଣ୍ଟ୍ରୋଲ ପାଇଁ ଯାଇଛନ୍ତି।
କେତେ ସମୟ ଭିତରେ?
ସାର୍, ଏବେ ନିଆଁ କଣ୍ଟ୍ରୋଲ ହୋଇସାରିଲାଣି ତ ସବୁ?
ନିଆଁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଲାଣି।